ଆପଣଙ୍କ ଜନ୍ମ ଐତିହାସିକ ଜୟପୁର ସହରରେ। ଉଚ୍ଚତର ଶିକ୍ଷା ସମାପନ ପରେ ଆପଣ ଶିକ୍ଷକତାକୁ ନିଜର ଜୀବନ ଜୀବିକା।
ମୋବାଇଲ ଛାଡ଼ିଦେବନି ଆଉ।
आरोग्यं सुखसम्पदः द्वेषबुद्धिविनाशाय आत्मज्योति नमस्तुते। ब्रह्मज्योति प्रदीप्ताय।
ଦଶହରା ଉପରେ କ'ଣ ଶୁଭେଚ୍ଛା ଦେବେ?
ଦେଖନ୍ତୁ, ଭାରତ ଦେଶରେ ସବୁଠି ରାବଣ ପୋଡ଼ି ହୁଏ, କିନ୍ତୁ ଜୟପୁର ସହରରେ ଯେଉଁ ରାବଣ ପୋଡ଼ି ହୁଏ, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଲାଠି ଆସେ। ଏ ଲାଠିର ପରମ୍ପରା କେଉଁଠି ନାହିଁ, କେବଳ ଆମ ଜୟପୁର ମହାରାଜାଙ୍କ ସମୟରୁ ଦୀର୍ଘ 40 ବର୍ଷ, 400 ବର୍ଷ ହେଲା ଏ ଲାଠିର ପରମ୍ପରା ଅଛି। ରାଇଘରଠୁ ଆରମ୍ଭ କରି, କୁନ୍ଦେଇଠୁ ଆରମ୍ଭ କରି, ଉମରକୋଟଠୁ ଆରମ୍ଭ କରି, ଡାବୁଗାଁଠୁ ଆରମ୍ଭ କରି, ଇଆଡ଼େ ନନ୍ଦପୁର ନାରାୟଣପାଟଣାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ମାଙ୍କର ଲାଠି ଆସେ, ପୂଜା ହେଇକିରି ମା ଚାଲି ଚାଲି ଆସନ୍ତି ଏବଂ ଦଶହରା ବାସି ସେମାନେ ଯିବାକୁ ମାସେ ଲାଗେ। ଏ ପରମ୍ପରା କେଉଁଠି ନାହିଁ। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇକିରି ଏଇଠି ପୂଜା କରନ୍ତି।
ଆଜିରେ ଦଶହରା ପଡ଼ିଆରେ जो उत्सव ଅଛି, ରାବଣ ପୋଡ଼ି और ତାପରେ जो ଲାଠିଙ୍କର ସବୁ ପ୍ରୋସେସନ୍ ଅଛି, ସେ ହିସାବରେ हमारा ଭଲ ଭାବରେ law and order related deployment ହେଇଯାଇଛି। ପୁରା ନେଇକି 5 ପ୍ଲାଟୁନ୍ का ବନ୍ଦୋବସ୍ତ ହେଇଛି और हमारा SDPO और IIC ମାନେ ସବୁ ଆଲର୍ଟ ଅଛି और ସେ ହିସାବରେ ଭଲ ଭାବରେ ଏ ପ୍ରୋଗ୍ରାମ ହେଇଛି।